ଅଫିସିଆଲର ପ୍ରଶିକ୍ଷଣ ମୁଣ୍ଡରେ ଆଘାତପ୍ରାପ୍ତ ବ୍ୟକ୍ତି ଆରାମଦାୟକ ଅବସ୍ଥାରେ ରହିଥାଏ। ପାଖରେ ଆମ୍ବୁଲାନ୍ସ ଦ୍ୱାରା ସେମାନେ छत से ऊपर से उनको नीचे जा रहा। इस मेथड को स्लेदरिंग कहा जाता है। लाया जा रहा है। वो तुरंत नीचे पहुंचते ही कॉन्शियस है और उनको धीरे धीरे पॉइंट पर लिया जाए। स्ट्रेचर से नीचे लाते वक्त रेस्क्यूअर उनका वाइटल्स भी चेक कर रहे हैं, जैसे कि अलर्ट, वर्बल, पेन और अनरिस्पॉन्सिव। उनको नीचे लाते ही उनको फर्स्ट एड।
ଭାବରେ ଏକ୍ସଟିଂଗୁଇଶ କରିବା। ଦେଖନ୍ତୁ, ଆମେ କାର୍ବନ ଡାଇଅକ୍ସାଇଡ ଦ୍ୱାରା କିପରି ଦେଖନ୍ତୁ, ଆମର ୟୁଜ୍ କରି ସେ କମିବ, ହିଟ୍ଟା କମିଲେ ନିଆଁ ଲିଭିବ। ଯୋଉ ଏଲପିଜି ରଖିଛେ, ସେ ପ୍ରେସରାଇଜ ଫର୍ମରେ ଲିକ୍ୱିଫାଏଡ ଫର୍ମକୁ ଆଣିଛେ। ଯୋଉ ପ୍ରେସର ଅଛି, ସେ ବାହାରକୁ ରିଲିଜ ହେଲା ପରେ ଆଟମୋସ୍ଫିୟରରୁ ଏୟାରରୁ ଅକ୍ସିଜେନ ଆଉ ହିଟ୍ ପାଇଲା, ତାପରେ ଯାଇକି ଜଳିଲା। ଏହିପରି ଭାବରେ ଦିନ ସାରା ଜଳିବ, ଏଲପିଜି ସରିବ, ନିଆଁ ଲିଭିବ, କଦାପି ଫାଟିବ ନାହିଁ। ଆପଣମାନଙ୍କର ତାହେଲେ ସିଲିଣ୍ଡର କାହିଁକି ବ୍ରଷ୍ଟ କରୁଛି? କାହିଁକି ନା ଯୋଉଠି ଆପଣ ଯୋଉ କବୋର୍ଡ ଭିତରେ ଲୁଚାଇକି ରଖିଛନ୍ତି କାହାକୁ, ଏଲପିଜି ସିଲିଣ୍ଡର ରଖିଛନ୍ତି, ତାର ଚାରି ପାଖରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା, ବିଭିନ୍ନ ପ୍ରକାର ଅନୟୁଜ ଜିନିଷ ରଖୁଛନ୍ତି। ଯେତେବେଳେ ସେଇଥିରେ ନିଆଁ ଲାଗୁଛି, ଚାରିପଟର ଟେମ୍ପରେଚର ବଢୁଛି। ଆଉ ସେ କଣ କରୁଛି, ଯୋଉ ଆମର ଯୋଉ ଏଲପିଜି ସିଲିଣ୍ଡର ରହିଲା, ତାର ଟେମ୍ପରେଚର ବଢଉଛି। ଭିତରେ ଯୋଉ ଅଛି ଲିକ୍ୱିଫାଏଡ ଫର୍ମରେ, ସେ କଣ ହେଲା, ଗ୍ୟାସିୟସ୍ ଫର୍ମକୁ ଚେଞ୍ଜ ହଉଛି ଆଉ ପ୍ରେସର ହେଇ ବ୍ରଷ୍ଟ କରୁଛି, ନହେଲେ କଦାପି ବ୍ରଷ୍ଟ କରିବ ନାହିଁ। ଆପଣ ତେଣୁ ଯେତେବେଳେ ନୂଆ ଘର କରୁଛନ୍ତି, ଆପଣ କଣ କରିବେ, ଦେଖିବେ ଗ୍ୟାସ ଗୋଡାଉନ ଯାଇଥିବେ, ସବୁ ଗ୍ରାଉଣ୍ଡ ଲେଭେଲରେ କଣ ଅଛି, ଏକ୍ଜିଟ୍ ପଏଣ୍ଟ ସବୁ ଅଛି, ଜାଲି ଲାଗିଛି। ତେଣୁ ଆପଣମାନଙ୍କୁ କୁହାହଉଛି, ଯଦି ନୂଆ ଘର କରୁଛନ୍ତି, ଯୋଉଠି ରଖୁଛନ୍ତି ଏଲପିଜି ସିଲିଣ୍ଡର, ସେଇଠି କଣ କରନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଯିବା ପାଇଁ। ଏଲପିଜି ଦେଖିବେ, ଯେତେବେଳେ ନିଆଁ ଲାଗିଥିବ, ଲୋକମାନଙ୍କୁ ସଦାବେଳେ ଗୋଡ ଆଡୁ ପଡିଯାଇଥିବେ। କାହିଁକି? ସେ ଏଲପିଜି ହଉଛି ଆମର ଯୋଉ ଜେନେରାଲ ଏୟାର ଠୁ ହେଭିୟର, ଯାହାଫଳରେ ତଳେ ରହିଲା ଏଲପିଜି। ଯେତେବେଳେ ଆମେ ନିଆଁ ଲଗେଇଲେ କଣ ହେଲା, ନିଆଁ ଗୋଡ ଆଡେ ଥିବ, ଗୋଡ ପଟୁ ଜଳି ଯାଇଥିବେ। ତେଣୁ ଆପଣ ଗ୍ରାଉଣ୍ଡ ଲେଭେଲରେ ରଖନ୍ତୁ, ଜାଲି ଏକ୍ଜିଟ୍ ପଏଣ୍ଟ ରଖନ୍ତୁ ଆଉ ଏଲପିଜି ନିଆଁରୁ ମୁକ୍ତି ପାଆନ୍ତୁ।